ଆଜି ମୁଁ ବିନା ପିଆଜ ରସୁଣରେ ଆମ୍ବ ଖଟା ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ହେଉଛି। ଆଉ ଆମେ ଖରା ଦିନରେ ତ ଆମ୍ବ ଖଟା ନିଶ୍ଚିତ ବନେଇଥାଉ। ତ ଏଇ ସିଜନରେ ତ ଆମକୁ କଞ୍ଚା ଆମ୍ବ ମାର୍କେଟରେ ସହଜରେ ମିଳିଯାଉଛି। ତ ଆମ୍ବକୁ ଆଣିକି ଆପଣ ଏମିତି ଖଟା କରିକି ଖାଆନ୍ତୁ, ଗୋଟେ ଥାଳି ଜାଗାରେ ଆପଣ ଦୁଇ ଥାଳି ଭାତ ଖାଇଦେବେ। ବିନା ପିଆଜ ରସୁଣ ହୋଇଥିବାରୁ ଆକୁ ଆପଣ ସାଧା ବାରରେ ମଧ୍ୟ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଆମ୍ବ ଖଟା ରେସିପି। ଏଥିପାଇଁ ମୁଁ କଞ୍ଚା ଆମ୍ବକୁ ନେଇଯାଇଛି, ଆର ଚୋପାକୁ ଏମିତି ଚାଞ୍ଚି ଦେଇଛି ଆଉ ଏମିତି ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ଆକୁ ପାଣିରେ ଗୋଟେ ଦୁଇଥର ଧୋଇଦେବି। ଖଟା ପାଇଁ ପ୍ରଥମେ ମୁଁ ମସଲା ରେଡ଼ି କରିବି। ତ ସେଥିପାଇଁ ଗୋଟେ ଗିନା ନେଇଯାଇଛି, ଏଥିରେ ସୋରିଷ ଦେଇଦେଉଛି। ମୁଁ ଏଠି କଳା ସୋରିଷ ନେଇଯାଇଛି, ଆକୁ 1.5 ଚାମଚ ଏଥିରେ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ହଳଦିଆ ସୋରିଷ ଅଛି, ତାକୁ ମଧ୍ୟ ନେଇପାରିବେ। ଦୁଇଟି ଶୁଖିଲା ଲଙ୍କା ଏଥିରେ ଦେଇଦେଉଛି। ଆକୁ ଏବେ ବାଟି ଆଣୁଛି। ତାପରେ ଏ ସୋରିଷ ମସଲାକୁ ମୁଁ ବାଟି କରି ରଖିଦେଇଛି। ଏଥିରେ ଅଳ୍ପ ଲୁଣ ଗୋଳିକି ରଖିଦେଉଛି। ଲୁଣ ଗୋଳିକି ରଖିବା ଦ୍ୱାରା ମସଲାଟି ପିତିରି ହେବ ନାହିଁ। ତ ଆକୁ ଗୋଟେ ସାଇଡ଼କୁ ରଖିଦେଇଛି। ଗ୍ୟାସ୍ରେ ଏବେ କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ଆମ୍ବକୁ ଦେଇଦେବି। ଆମ୍ବକୁ ଦେଇକି ଟିକେ ଫ୍ରାଏ କରିଦେଉଛି। ତ ଆମ୍ବ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଅଧା ଚାମଚ ହଳଦୀ ଦେଇଦେଉଛି, ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ଲୁଣ ହଳଦୀ ଦେଇକି ଆକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ଦେଉଛି। ତ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ଦେଇଛି। ତ ଆମ୍ବଟା ଏମିତି ଭାଜି ହେଇଯାଇଛି। ମଝି ମଝିରେ ଆକୁ ଏମିତି ଗୋଳେଇ ଦେଉଛି। ଏମିତି ଭାଜି କରି ଖଟା କରିବା ଦ୍ୱାରା ଖଟାର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଏଥିରେ ମୁଁ ପାଣି ଦେଇଦେବି। ଖଟାରେ ଯେତିକି ଝୋଳ ରଖିବି, ସେଇ ଅନୁସାରେ ପାଣି ଦେଇଦେଇଛି। ଆମ୍ବଟି ସିଝିବ ତ ସେଇ ଅନୁସାରେ ଦେଖିକରି ଅଧିକ ଟିକେ ପାଣି ଦେଇଦେଇଛି। ତାପରେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ସୋରିଷ ଲଙ୍କାକୁ ଯେଉଁ ବାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଇଛି। ଆକୁ ଦେଇସାରିଲା ପରେ ଏମିତି ଗୋଳେଇ ଦେଉଛି। କଭର୍ କରିକି ଆକୁ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ତ ଆମ୍ବଟି ସିଝିଲା କି ନାହିଁ ମୁଁ ଚେକ୍ କରିବି। ତ ଆମ୍ବଟି ମୋର ସିଝି ଯାଇଛି, ଖଡ଼ିକାରେ ଇଏ ଖଣ୍ଡ ହେଇଯାଉଛି। ଆମ୍ବଟି ସିଝିଗଲା ପରେ ଏଥିରେ ମୁଁ ଗୁଡ଼ ଦେଇଦେଉଛି। ତ ମିଠା ଆପଣ ଯେତିକି ପସନ୍ଦ କରିବେ, ସେ ଅନୁସାରେ ଗୁଡ଼ ଦେଇଦେବେ। ଆପଣ ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ ଦେଇସାରିଲା ପରେ ଆକୁ କଭର୍ କରିକି ଆଉ କିଛି ସମୟ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଉଛି। ଏଠି ମୋର ଖଟାଟି ଫୁଟି ଆସିଲାଣି। ତାପରେ ଏହାର କଭରକୁ ଖୋଲି ଦେଉଛି। ଗୁଡ଼ଟି ମେଲ୍ଟ ହେଇଯାଇଛି। ତ ଖଟାରେ ଯେତିକି ମୁଁ ଝୋଳ ରଖିବି, ସେ ଅନୁସାରେ ଆକୁ ଏମିତି ଗୋଳେଇ ଦେଉଛି। ତ ମୋତେ ଝୋଳ ଟିକେ ଅଧିକ ଲାଗୁଛି, ତ ଆକୁ ମୁଁ ଟିକେ ହାଇ ଫ୍ଲେମ୍ରେ ଏମିତି ଫୁଟେଇ ଫୁଟେଇ ଝୋଳକୁ ମାରିଦେବି। ଏଠି ମୋର ଝୋଳଟି ମରିଗଲାଣି। ମୁଁ ଏତିକି ହିଁ ଝୋଳ ରଖିବି। ତାପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ୟା ଉପରେ ତଡ଼କା ଦେବି। ସେଥିପାଇଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। 2 ଚାମଚ ଏଥିରେ ରିଫାଇନ୍ ତେଲ ଦେଇଦେଇଛି ଆଉ ଅଧା ଚାମଚ ଏଥିରେ ସୋରିଷ ଫୁଟେଇ ଦେଉଛି। ସଙ୍ଗେ ସଙ୍ଗେ ଗ୍ୟାସଟିକୁ ବନ୍ଦ କରିଦେଉଛି। ଅଧା ଚାମଚ ଏଥିରେ ଜିରା ଦେଇଦେଇଛି। ଜିରା ସୋରିଷ ଫୁଟିଗଲା ପରେ 4-5ଟି ଶୁଖିଲା ଲଙ୍କା ଏଥିରେ ଦେଇଦେବି। ତାପରେ ଏଥିରେ ମୁଁ କିଛି ଆମ୍ବ ଅଦାକୁ ଛେଚି କରି ରଖିଛି, ଦେଇଦେଉଛି। ଆପଣ ନର୍ମାଲ ଅଦା ମଧ୍ୟ ଦେଇପାରିବେ, ମୋ ପାଖରେ ଅଛି, ମୁଁ ଆମ୍ବ ଅଦା ଦେଇଦେଉଛି। ଭୃସଙ୍ଗ ପତ୍ର ଏଥିରେ ଦେଇଦେଇଛି। 2 ଚିମୁଟାଏ ହେଙ୍ଗୁକୁ ଦେଇଦେଇଛି। ଆକୁ ଏମିତି ଗୋଳେଇ ଦେଉଛି। ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଉଛି, ଯାହାଦ୍ୱାରା ଆର କଲର୍ଟି ବହୁତ ଭଲ ଆସିବ। ତ ଏସବୁକୁ ଏମିତି ଗୋଳେଇ ଦେଇଛି। ଏଇ ଛୁଙ୍କଟିକୁ ଆମ୍ବ ଖଟା ଉପରେ ଢାଳିଦେବି, ଯାହାଦ୍ୱାରା ଆମ୍ବ ଖଟାର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ଆମ୍ବ ଖଟା ଉପରେ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ଆମ୍ବ ଖଟାକୁ ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ଆଣିଛି। ଛୁଙ୍କ ଦେଇସାରିଲା ପରେ ଭାଜିକି ରଖିଥିବା ଭଜା ଜିରା ଲଙ୍କା ଗୁଣ୍ଡ ଅଧା ଚାମଚ ୟା ଉପରେ ଛିଞ୍ଚି ଦେଉଛି। ତାପରେ ଏସବୁକୁ ଏମିତି ମିଶାଇ ଦେଉଛି। ଆମ୍ବ ଖଟାଟି ମୋର ରେଡ଼ି ହେଇଯାଇଛି। ତ ବର୍ଷକୁ ଥରେ ଆମେ ତ କଞ୍ଚା ଆମ୍ବର ଖଟା ନିଶ୍ଚିତ ଘରେ ବନେଇଥାଉ। ତ ଥରେ ମୋ ଷ୍ଟାଇଲରେ ଏମିତି କଞ୍ଚା ଆମ୍ବର ଖଟାକୁ ଘରେ ତିଆରି କରନ୍ତୁ। ଏମିତି ହିଁ ଆମ୍ବ ଖଟା ବନେଇକି ଆପଣ ଉଷୁନା ଭାତ ସାଙ୍ଗରେ ହେଉ ବା ଅରୁଆ ଭାତ ସାଙ୍ଗରେ ହେଉ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।